ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ବ୍ରତତୀ ପ୍ରିୟଦର୍ଶିନୀ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି
ଶିଶୁ ଦିବସ।
ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ 89.6 FM ମାଧ୍ୟମରେ ଆପଣ ଶୁଣିପାରିବେ। ଆସନ୍ତୁ ଶୁଣିବା କବିତା
ଶିଶୁ ଦିବସ। ଚାଚା ନେହେରୁଙ୍କ ଜନ୍ମଦିନକୁ କହନ୍ତି ଶିଶୁ ଦିବସ, ନୂଆ ଲୁଗା ପିନ୍ଧି ମନ ହରଷରେ ପାଳିବା ସଭିଏଁ ଆସ। ଦେଶର ପ୍ରଧାନମନ୍ତ୍ରୀ ଭାବରେ ସୁଶାସନ ଚଳାଇଲେ, ଉନ୍ନତି ପାଇଁ ଯୋଜନା ସରଜି ଗୌରବ ବଢ଼ାଇଲେ। ଗୋଲାପ ନାମରେ ଶିଶୁକନ୍ୟାଟିଏ ପଡ଼ି ଗାଡ଼ି ଚକ ତଳେ ମରିଗଲା ବୋଲି ନିଜ କୋଟ ପରେ ଗୋଲାପ ଫୁଲ ଖୋସିଲେ। ଦେଶର ଶିଶୁଙ୍କୁ ଭଲ ପାଉଥିଲେ ବୋଲି ଜନ୍ମ ଦିବସକୁ ଇଚ୍ଛା କରିଥିଲେ ଶିଶୁଙ୍କ ଦିବସ ନାମିତ କରିଦେବାକୁ। ତାଙ୍କରି ଇଚ୍ଛାକୁ ସୁସମ୍ମାନ ଦେଇ ଶିଶୁ ଦିବସ ରହିଲା। ଶିକ୍ଷା ଅନୁଷ୍ଠାନମାନଙ୍କରେ ଏହା ଖୁସିରେ ପାଳିତ ହେଲା। ଇହ ଜଗତରୁ ଚାଲିଯାଇଛନ୍ତି ଶାନ୍ତିରେ ପରଲୋକରେ, ଅଦୃଶ୍ୟ ଆଶିଷ ଢାଳି ଦେଇଥାନ୍ତି ଶିଶୁମାନଙ୍କ ମଥାରେ। କବିତାଟି ଶେଷ ହେଲା। ଜୟ ଜଗନ୍ନାଥ।